ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଆଜି ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଅଧୀନରେ ଆସୁଥିବା ଗଣ୍ଡା ଓ କାଲିଝରଣ ରିଜର୍ଭ ଫରେଷ୍ଟ ଅଧୀନରେ ରହିଥିବା ଜଙ୍ଗଲରୁ ଅଧିକାଂଶ ଦିନ କାଠ ଚୋରି ମାଫିଆଙ୍କ ଦ୍ୱାରା ମୂଲ୍ୟବାନ ଗଛ କାଠ ଚୋରି ହେଉଛି। ଜିଲ୍ଲାରେ କାଠ ମାଫିଆ ସକ୍ରିୟ ରହିଛନ୍ତି। ଏହି ସଂରକ୍ଷିତ ଜଙ୍ଗଲରୁ ପ୍ରତି ସପ୍ତାହରେ ବଲାଙ୍ଗୀର ଜଣେ ପିକଅପ୍ ଗାଡ଼ି ମାଧ୍ୟମରେ ବନ୍ଧକେଟାରୁ ଜନକପୁର ଜଣେ କାଠ ମାଫିଆଙ୍କ ଦ୍ୱାରା ଚାଲାଣ ହେଉଥିବାର ଜଣାପଡ଼ିଛି। ବିଭାଗର ଅଧିକାରୀମାନଙ୍କୁ ସେହି ଅଞ୍ଚଳର ଲୋକେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗତ 2 ଦିନ ତଳେ ସେହି ଅଞ୍ଚଳର ଲୋକେ ଆମ ତକ୍ଷକ ପ୍ରତିନିଧିଙ୍କୁ ଏ ବିଷୟରେ ଜଣାଇଥିଲେ। ଖୋଳତାଡ଼ କରିବା ପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏହି କାର୍ଯ୍ୟରତ ଫରେଷ୍ଟର ଜଣେ ମହିଳା ଓ ସେ ଦୀର୍ଘ 5 ବର୍ଷ ହେବ ଏଠି କାର୍ଯ୍ୟରତ। ସେ କେମିତି ଓ କେଉଁ କାରଣରୁ ଏଠି ଜିଲ୍ଲାରେ ଏକ ସମ୍ବେଦନଶୀଳ ରେଞ୍ଜ ଅଫିସରେ କାର୍ଯ୍ୟ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ସେ ଯାହା ବି ହେଉ, ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ନୀତିଶ କୁମାରଙ୍କୁ ଏହି କାଠ ମାଫିଆଙ୍କ ଦୌରାତ୍ମ୍ୟ ବିଷୟରେ ଅବଗତ କରିବା ପରେ ଶ୍ରୀ କୁମାର, ରେଞ୍ଜର ଶ୍ରୀ ନାୟକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେହି ମୂଲ୍ୟବାନ କାଠଗଣ୍ଡି ସିଜ୍ କରି ବଲାଙ୍ଗୀରର ହାଡ଼ାଡାଲ କାଠ ଡିପୋକୁ ଅଣାଯାଇଛି।
ପ୍ରଶାନ୍ତ।
ପ୍ରଶାନ୍ତ, ଆସ ତ। ଟିକେ ଆସ।
ଭିଡ଼ିଓ ଟିକେ ବନା ତ।
ଗତକାଲି ଦେଶ ସ୍ୱାଧୀନତାର 77ତମ ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ମହିଳା ଶାଖା ତରଫରୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରକାଶ ଥାଉ କି, ବଲାଙ୍ଗୀର ସହରରେ ରହିଥିବା ସ୍ୱର୍ଗଦ୍ୱାରଠାରେ ବୃକ୍ଷରୋପଣ କରି ଜନମାନସରେ ଏକ ସଚେତନ ବାର୍ତ୍ତା ଜଣାଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଆଜି ସମାଜରେ ଲୋକଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟୁଅଛି। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।